ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ଘଟଣା ନା ଷଡ଼ଯନ୍ତ୍ର? ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ଏନ୍ଆଇଏର ତଥ୍ୟ ସଂଗ୍ରହ। ସେଫ୍ଟି କମିଶନର ବି କରୁଛନ୍ତି ଯାଞ୍ଚ। ଗେଟମ୍ୟାନଙ୍କ ମନ୍ତବ୍ୟ ନେଇ ଦ୍ୱନ୍ଦ୍ୱ। ଲୁହରେ ଜଳିଲା ଜୁଇ। ହୀରାଖଣ୍ଡ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଶ୍ଚିହ୍ନ ହୋଇଗଲା ବିହାର ମିର୍ଜାପୁର 7 ଜଣିଆ ପରିବାର। ମୃତକଙ୍କ ପରିବାରରେ ଶୋକର ଛାୟା। କେନ୍ଦ୍ରାପଡ଼ା ବିଧାୟକ ଜାଲିଆତି କରି ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ନିର୍ବାଚିତ କରାଇବା ଅଭିଯୋଗ। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ବିଜେଡି କହିଲା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢୁଛି ଶୀର୍ଷର ଅଡୁଆ। ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଟଙ୍କା ଦେଇଥିବା 3 ଠିକାଦାରକୁ ସିବିଆଇର ଜେରା। ଏପଟେ ସୁନ୍ଦରଗଡ଼ରେ ବିଜେଡି କଂଗ୍ରେସ ପୋଷ୍ଟର ୱାର୍କକୁ ନେଇ ଚର୍ଚ୍ଚା। ଜୋର ଧରୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ମଇଦାନରେ ବିଜେପିର ହେଭିୱେଟ୍। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ରଣାଙ୍ଗନକୁ ଓହ୍ଲାଇବା ଲାଗି କଂଗ୍ରେସର ସଜବାଜ। ଏବଂ ତାମିଲନାଡୁ ଆଇନ ସମ୍ମତ ହେଲା ଜାଲିକଟ୍ଟୁ। ବିଧାନସଭାରେ ପାରିତ ହେଲା ବିଲ୍। ଦିନ ତମାମର ହିଂସାକାଣ୍ଡ ପରେ ସରକାରଙ୍କ ତ୍ୱରିତ ପଦକ୍ଷେପ। ହୀରାଖଣ୍ଡ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ତଥ୍ୟ ସଂଗ୍ରହ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। କେଉଁ ପରିସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କ ଜୀବନ ଗଲା ତାର ଛାନଭିନ୍ ଆରମ୍ଭ କରିଛି ଏ ତଦନ୍ତକାରୀ ଏଜେନ୍ସି। ଏହା ପଛରେ ମାଓବାଦୀ କିମ୍ବା ଅନ୍ୟ କୌଣସି ସଂଗଠନର ହାତ ଅଛି କି ସେ ନେଇ ତଦନ୍ତ କରିପାରେ ଏନ୍ଆଇଏ। ସେପଟେ ଗେଟମ୍ୟାନଙ୍କ ମନ୍ତବ୍ୟ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଦେଇଛି।
କେମିତି ଖଣ୍ଡ ଖଣ୍ଡ ହେଲା ହୀରାଖଣ୍ଡ? ଦୁର୍ଘଟଣା ନା ଷଡ଼ଯନ୍ତ୍ର? ଏହା ପଛରେ ମାଓବାଦୀ କିମ୍ବା ଆତଙ୍କବାଦୀଙ୍କ ହାତ ରହିଛି କି? ଏନେଇ ପ୍ରାଥମିକ ଭାବେ ତଥ୍ୟ ସଂଗ୍ରହ କରିଛି ଏନ୍ଆଇଏ। ବିଏସ୍ ବାସୱାନଙ୍କ ନେତୃତ୍ୱରେ ଏନ୍ଆଇଏର ଏକ 5 ଜଣିଆ ଟିମ୍ ଆଜି ଟ୍ରେନ୍ ଦୁର୍ଘଟଣାସ୍ଥଳ କୁନେରୁରେ ପହଞ୍ଚି ଯାଞ୍ଚ କରିଛନ୍ତି। ଟ୍ରାକ୍ର ଛାନଭିନ୍ ସହ ଷ୍ଟେସନ ମାଷ୍ଟର, ଗ୍ୟାଙ୍ଗମ୍ୟାନ୍, ଗାର୍ଡଙ୍କ ସମେତ ଅନ୍ୟ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଛି ଏହି ଟିମ୍। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ପ୍ରମାଣ ପାଇଲେ ତଦନ୍ତ ଭାର ହାତକୁ ନେଇପାରେ ଏନ୍ଆଇଏ। ସେହିପରି ଆନ୍ଧ୍ରପ୍ରଦେଶ ସିଆଇଡିର ଏକ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ କୁନେରୁ ଷ୍ଟେସନ ପାଖ ଗେଟ୍ମ୍ୟାନ୍ କହିଛନ୍ତି, ଟ୍ରେନ୍ରୁ ଧୂଆଁ ବାହାରୁଥିବାର ସେ ଦେଖିଥିଲେ, ଏନେଇ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ।
ఏంటి నాకే అగ్ని మంటలు కనిపించింది. అగ్ని మంటలు కనిపించగానే అమ్మో ఇది ఏటో అయిపోయినట్టుగా ఉంది అనుకుని నేను వెంటనే మాస్టర్ గారికి రింగ్ చేసి, సార్ ఇలాగ మంటలు వస్తుంది సార్ అనుకుని చెప్పి నేను నిలబడేసరికి ఈ లోపు బండి పూర్తిగా పాస్ అయిపోయింది. నా గేట్ కాడ నుంచి పాస్ అయిపోయింది. పాస్ అయిపోయి ఇక్కడికి వచ్చేసరికి డనేల్ డనేల్ అనుకుని రెండు శబ్దాలు బండి వినిపించింది.
ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ହୋଇପାରେ ଦୁର୍ଘଟଣାର କାରଣ? ଇଞ୍ଜିନରେ କିଛି ସମସ୍ୟା ଥିଲା କି? ଯଦି ଥିଲା ତେବେ କେହି କିଭଳି ଜାଣିପାରିଲେନି? ଟ୍ରାକ୍ରେ କିଛି ତ୍ରୁଟି ଥିଲା କି? ମାତ୍ର 30 ମିନିଟ୍ ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଯାଇଥିଲା। ତେବେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା କିଭଳି? ଦୁର୍ଘଟଣାସ୍ଥଳ ଷ୍ଟେସନର ଅତି ନିକଟରେ। ଯଦି ଟ୍ରାକ୍ରେ କିଛି ସମସ୍ୟା ଥିଲା ତେବେ ତାହା ଜଣାପଡ଼ିଲାନି କିଭଳି? ନା ଜାଣିଶୁଣି କେହି ଅନ୍ତର୍ଘାତୀ କାମ କରିଛି? ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ସେଫ୍ଟି କମିଶନର ରାମକୃପାଲ।
ତଦନ୍ତଟି ଆଜି ଆମେ ତଦନ୍ତର ଅଧିସୂଚନା ଜାରି କରିସାରିଛୁ। ତଦନ୍ତ କମିଶନ ଯାହା କରିବେ, ତାଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା, ହସ୍ପିଟାଲ ଯାଇକି ଦେଖାଇବେ, ସେସବୁ ଅଛି।
ଶନିବାର ରାତି 11:15ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 39 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। କୋନେରୁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁହୂର୍ତ୍ତକରେ ବଦଳିଗଲା ସବୁକିଛି। ଟ୍ରାକ୍ରୁ ଖସିଗଲା ଟ୍ରେନ୍ ଆଉ ଲାଇନଚ୍ୟୁତ ହୋଇଗଲା ଅନେକଙ୍କ ପରିବାର ଜୀବନ ଚକ। କୁନେରୁ ଷ୍ଟେସନ ନିକଟରେ ଲୌହ ଦାନବ ରକ୍ତଭୋଜି କରିସାରିବା ପରେ ଏବେ ଯେଉଁଠି ଯେଉଁଠି ମୃତଦେହ ପହଞ୍ଚୁଛି, କୋହ ଆଉ ଲୁହରେ ଭାସୁଛି ସେସବୁ ଅଞ୍ଚଳ।
ଲୁହରେ ଭାସୁଛି ଗଞ୍ଜାମ ପାତ୍ରପୁର ବରଙ୍ଗ ଗାଁର ବି କମଳାଙ୍କ ପରିବାର। କେହି କାହାକୁ ସାନ୍ତ୍ୱନା ଟିକେ ଦେବାର ସ୍ଥିତିରେ ବି ନାହାନ୍ତି, କାରଣ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ଲିଭିଯାଇଛି ଏହି ପରିବାରର ଦୁଇ ଜଣଙ୍କ ଜୀବନ ଦୀପ। ନିଜେ ମା ବି କମଳା ଓ ଝିଅ ଏସ୍ ରେଣୁକା। ପରିବାରର ଅନ୍ୟ 8 ଜଣଙ୍କ ସହ ଏମାନେ ରାୟଗଡ଼ାରେ ଥିବା ନିଜର ଜଣେ ସମ୍ପର୍କୀୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ଟ୍ରେନ୍ରେ ଫେରୁଥିବା ବେଳେ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଖଣ୍ଡ ଖଣ୍ଡ ହୋଇଗଲା ଏ ପରିବାରର ଭାଗ୍ୟ। ନିୟତି ଏମିତି ସଂଯୋଗ ଲେଖିଥିଲା, ଯାହାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଏମାନେ ଯାଇଥିଲେ, ତାଙ୍କର ବି ଗତବର୍ଷ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏମିତିକି 4 ବର୍ଷ ତଳେ ବି କମଳାଙ୍କ ପୁଅ ଶ୍ୟାମ ବି ପ୍ରାଣ ହରାଇଥିଲେ ଏକ ଟ୍ରେନ୍ ଦୁର୍ଘଟଣାରେ। ଆଉ ଏବର ଏ ଦୁଃଖ ଯେମିତି ସହିବା ଅବସ୍ଥାରେ ନାହିଁ ଏ ପରିବାର। ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ମା ଝିଅଙ୍କ ଶେଷକୃତ୍ୟ।
ଆମେ ରାୟଗଡ଼ା ଯାଇଥିଲୁ ଆମ ଭାଇଙ୍କର ବର୍ଷିକିଆ ପାଇଁ। ସେଠି କାମ କରିକି ଫେରିଲା ବେଳକୁ ଏ ଘଟଣାଟା ହେଇଛି। ଆଉ ଆମେ ଯାଇଥିଲୁ 8 ଜଣ।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ରାମପ୍ରସାଦ ପଣ୍ଡିତଙ୍କ ପରିବାର ଉପରେ ବି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଘଡ଼ିକି ଘଡ଼ି ସଂଜ୍ଞା ହରାଉଛନ୍ତି ଝିଅ ତେଜସ୍ୱିନୀ। 4 ତାରିଖରେ ହାତକୁ ଦିହାତ ହୋଇଥାନ୍ତେ ତେଜସ୍ୱିନୀ। ତା ପୂର୍ବରୁ କେଡ଼େ ଖୁସିରେ ବାପା ଓ ମା ଯଶୋଦାଙ୍କ ସହ ଜଗନ୍ନାଥ ଦର୍ଶନ ଲାଗି ହୀରାଖଣ୍ଡ ଏକ୍ସପ୍ରେସରେ ପୁରୀ ବାହାରିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଜଗନ୍ନାଥଙ୍କ ଦର୍ଶନ ତ ହୋଇପାରିଲାନି, ଦୁର୍ଘଟଣାରେ ତେଜସ୍ୱିନୀଙ୍କ ଆଖି ଆଗରେ ଆଖି ବୁଜିଦେଲେ ତାଙ୍କ ବାପା ମା।
ଭଗବାନ ଦର୍ଶନ କରିବାକୁ, ଗୁଆ ପୂଜା କରିବାକୁ, ଭଗବାନ ଦର୍ଶନ କରିକି ମୋ ଜୀବନ ଆରମ୍ଭ କରି ବୋଲୁଥିଲେ।
ଏପଟେ ରାୟଗଡ଼ା ସିରିଗୁଡ଼ା ମଶାଣି ପଡ଼ିଆରେ ଜଳୁଛି ଗୋଟିଏ ପରିବାରର ସାତ ସାତଟି ଜୁଇ। ଏମାନେ ସମସ୍ତେ ବଞ୍ଜାରା ସମ୍ପ୍ରଦାୟର। ବିହାର ମିର୍ଜାପୁର ଅଞ୍ଚଳର ଏ 7 ଜଣ ହତଭାଗ୍ୟ ବିଜୟନଗରମ ଯିବା ପାଇଁ ସମ୍ପର୍କୀୟ ଅନ୍ୟ 9 ଜଣଙ୍କ ସହ ଭବାନୀପାଟଣାରୁ ହୀରାଖଣ୍ଡ ଏକ୍ସପ୍ରେସରେ ଚଢ଼ିଥିଲେ। ହେଲେ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ 2 ଜଣ ଏବେ ରାୟଗଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପର୍କୀୟଙ୍କ ଅନୁରୋଧ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଜି ସିରିଗୁଡ଼ାରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛି।
ଆପଣମାନେ ଜାଣିଥିବେ ଜେନେରାଲ ବଗିଟି ଅତି କ୍ଷୟକ୍ଷତି ହେଇଛି। ସେଥିରେ ତାଙ୍କର ପରିବାର 7 ଜଣ, ପ୍ରାୟ 7 ଜଣଙ୍କୁ, ପୁରା ଏକ୍ଜାକ୍ଟଲି 7 ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଆମେ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲକୁ ଆଣିଥିଲୁ, ସେଠି ଶବ ବ୍ୟବଚ୍ଛେଦ କଲୁ।
କୁନେରୁ ଷ୍ଟେସନ ନିକଟରେ ଶନିବାର ସେ କାଳରାତିର ଅନ୍ଧାର ଭିତରେ ଏମିତି ଅନ୍ଧାର ହୋଇଯାଇଛି ଅନେକ ପରିବାରର ଭାଗ୍ୟ। ସବୁଠି ଏବେ ଲୁହ ଆଉ କୋହର ବନ୍ୟା। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଏବେ ଝଡ଼ର କେନ୍ଦ୍ରବିନ୍ଦୁ। ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତରୁ କିଶୋର ତାଙ୍କ ପତ୍ନୀକୁ ଷଡ଼ଯନ୍ତ୍ର କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇ ନେଇଛନ୍ତି ବୋଲି ତୁମ୍ବି ତୋଫାନ ସୃଷ୍ଟି ହେବା ପରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। ବିଜେଡି କହିଛି ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଏବେ ସ୍କାନରରେ। କିଶୋର ତାଙ୍କ ପତ୍ନୀ ବବିତା ତରାଇଙ୍କୁ ଚଞ୍ଚକତା କରି ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟ ଭାବେ କୁଆଡ଼େ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏ କାଣ୍ଡରେ ପଟ୍ଟାମୁଣ୍ଡାଇ ବିଡିଓ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ପ୍ରାର୍ଥିନୀ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା କହିବା ନିଆଁରେ ଘିଅ ଢାଳିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
ବେଆଇନ ଭାବରେ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି ବୋଲି ଘୋଷଣା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏଟା ନିର୍ବାଚନ ଆଇନର ବିରୁଦ୍ଧାଚରଣ କରୁଛି। ମୁଁ ୟାକୁ କଠୋର ଭାବରେ ଦୃଢ଼ ସ୍ୱରରେ ନିନ୍ଦା କରୁଛି।
କହିଲେ ଯେ ଆମେ 5 ଲକ୍ଷ ଟଙ୍କା ଦେଉଛୁ ଏବଂ କୁଡ଼ିଆ, ମୋ କୁଡ଼ିଆ ଗୋଟେ ଦେଉଛୁ। ମୁଁ ଆଜ୍ଞା ମନା କଲି, ମୋର ନାହିଁ, ମୋର ସ୍ୱାଭିମାନ ଅଛି। ସେଇଟା ଜାଲିଆତି କରିଛନ୍ତି ଆଜ୍ଞା। ଆଜ୍ଞା, ଆମେ କଲେକ୍ଟର କରିବୁ, ଏଇକ୍ଷଣି ବିଡ଼ିଓ କରିବୁ। ବିଡ଼ିଓ କରିଥିବେ ଜାଲିଆତି।
ନାଇଁ, ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଆଜି ସୁଦ୍ଧା ଆସି ପହଞ୍ଚିବ। ନାଇଁ, ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା। ରିପୋର୍ଟ ଆସିନି, ରିପୋର୍ଟ ପାଇଲା ପରେ ଆମେ କହିବୁ।
କିଶୋରଙ୍କୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ତରଫରୁ କୁହାଯାଇଛି, ଯଦି ଅଭିଯୋଗ ପ୍ରମାଣିତ ହେବ ତେବେ କାର୍ଯ୍ୟାନୁଷ୍ଠାନ ହେବ।
ଖାଲି କେବଳ କେନ୍ଦ୍ରାପଡ଼ା ନୁହଁ, ଏପରି ଘଟଣା ନୂଆପଡ଼ାରେ ମଧ୍ୟ ଘଟିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଘଟିଛି। ସରକାରୀ କଳକୁ ଯେଉଁ ବ୍ୟବହାର ସରକାରୀ ଦଳର, ଆମେ ମଧ୍ୟ ସତର୍କ କରିବାକୁ ଚାହୁଁ ସମସ୍ତ ସରକାରୀ ଅଫିସରଙ୍କୁ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ନିରପେକ୍ଷ ନିର୍ବାଚନ କରିବା ପାଇଁ ସଚେଷ୍ଟ ହେବା ଉଚିତ।
ଶାସକ ଦଳର ଇଏ ପଟ୍ଟାମୁଣ୍ଡାଇ ଗୋଟାଏ ନୁହେଁ, ଆଜି ଆମ ପାଖରେ ଖୋଦ୍ ଆମ ସଭାପତିଙ୍କର ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ମଧ୍ୟ ସିଏ ପ୍ରାର୍ଥୀ ଜଣକ ନୋମିନି ସିଏ ଯାଇନାହାନ୍ତି, ଲେଖିକି ଦେଇନାହାନ୍ତି, କିନ୍ତୁ ସିଏ ଶାସକ ଦଳକୁ ଘୋଷଣା କରିଦେଇଛନ୍ତି।
ଆପଣ ଏଠି ଇଲେକ୍ସନ କମିଶନ ଅଛନ୍ତି, ତାଙ୍କ ଅଭିଯୋଗ ସେ କରିପାରିବେ ଏବଂ ଯେଉଁଟା ପ୍ରାଇମା ଫେସି ଏଭିଡେନ୍ସ ଥିବ ତାରି ଉପରେ ଯାହା ନିଷ୍ପତ୍ତି ସେ ନେବେ ତାହାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ଯଦି ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ଅଭିଯୋଗ ଅଛି କି ହଁ ଏଭଳିଆ ଜାଲିଆତି କରାହେଇଛି ଏବଂ ସେଟା ପ୍ରମାଣ କରାଯିବ, ଯଦି ସେ ପ୍ରମାଣ କରିପାରିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ପ୍ରସଙ୍ଗରେ ବିଧାୟକ କିଶୋର ତରାଇ କିମ୍ବା ପତ୍ନୀ ବବିତା ତରାଇ ମୁହଁ ଖୋଲି ନାହାନ୍ତି। ଏବେ ନିର୍ବାଚନ କମିଶନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ପଟ୍ଟାମୁଣ୍ଡାଇରୁ ପ୍ରବୀର ପ୍ରଧାନ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସିସୋ ଠକେଇ ଲିଙ୍କରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି କଟକ ଜିଲ୍ଲାର 3 ଠିକାଦାର। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଏମାନେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିବା କଥା କହିବା ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଲାଲ ଛକି ପୋଷ୍ଟର।
ସିବିଆଇ ଅଡୁଆ ସୂତାରେ ଅଧିକ ଛନ୍ଦି ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ସିସୋର ଠକେଇ ମାମଲାରେ କଟକର 3 ଜଣ ଠିକାଦାର ଅସିତ ମଲିଆ, ଗୌରାଙ୍ଗ ନାୟକ ଓ ଅରବିନ୍ଦ ଜେନାଙ୍କୁ ଜେରା ନେଇ ଉଠିଛି ଅନେକ ପ୍ରଶ୍ନ। ସେମାନେ କହିଛନ୍ତି, 2012 ମସିହାରେ ଲକ୍ଷ୍ମୀ ବିଳାସିନୀଙ୍କୁ ଧାର ସୂତ୍ରରେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିଲେ। ତେବେ ଲକ୍ଷ୍ମୀ ବିଳାସିନୀ ଏମାନଙ୍କୁ ଟଙ୍କା କାହିଁକି ମାଗିଥିଲେ? ଏସବୁ ଟଙ୍କା କ୍ୟାସ୍ ଆକାରରେ ନେବାର ରହସ୍ୟ କ'ଣ ଥିଲା? ତାକୁ ନେଇ ଚାଲିଛି ତନାଘନା। ଏହାଛଡ଼ା ସିସୋର ସହ ଜମି କାରବାର ନେଇ ଆଡଭାନ୍ସ ଫେରାଇ ଦେଇଥିବା କଥା ଲକ୍ଷ୍ମୀ ବିଳାସିନୀ ଯାହା କହି ଆସୁଛନ୍ତି, କ'ଣ ଏହି ଠିକାଦାରମାନଙ୍କୁ ଆଳ କରି ସେ ଖସିଯିବାକୁ ଚାହୁଁଛନ୍ତି? ତେଣୁ ଏହାର ଆମୂଳଚୂଳ ଜାଣିବାକୁ ସିବିଆଇ ଉଦ୍ୟମ କରୁଥିବା ସୂଚନା ମିଳିଛି। ସେପଟେ ଆଜି ଲକ୍ଷ୍ମୀ ବିଳାସିନୀଙ୍କର ପ୍ରତିନିଧିଙ୍କ ଓକିଲ ମଧ୍ୟ ସିବିଆଇରେ ହାଜର ହୋଇଥିଲେ।
ତାଙ୍କୁ ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ।
ହଁ ଯେ, କ'ଣ ପାଇଁ ଦେଇଥିଲେ?
ତାଙ୍କ ଦରକାର ଥିଲା।
କ'ଣ ହେଲା ସେଥିରେ?
କିଛି ନାହିଁ, ଦେଇଥିଲୁ ନା ପଚାରୁଥିଲେ ସିବିଆଇ ବାଲା। ଓଡ଼ିଶା 2012ରେ।
ମାନେ କ'ଣ କାରଣ କ'ଣ?
ତାଙ୍କର ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ। ମୁଁ ଜାଣିନି କୋଉଥିରେ ୟୁଜ୍ କଲେ ସେ, କୋଉଥିପାଇଁ ୟୁଜ୍ କଲେ ଆମେ କହିପାରିବୁ।
କୋଉଠି ପାଇଁ, କ'ଣ କାରଣ?
କ'ଣ ପାଇଁ ଦେଇଥିଲେ?
ମତେ ଧାର ମାଗିଥିଲେ।
ଆଚ୍ଛା, ଏଇ ସମସ୍ତଙ୍କୁ ଧାର ମାଗିବା କ'ଣ ପାଇଁ?
କ'ଣ ସେଟା ଆମେ କେମିତି କହିବୁ? ତାଙ୍କୁ ପଚାରିଲେ କହିବ ନା ସେ। ଆଉ ମୁଁ 50।
ଟଙ୍କା ଫେରି ପାଇଛନ୍ତି? ଏଇ ଟଙ୍କାଟା ସିସୋର ଟଙ୍କା କି?
ସିସୋର ଟଙ୍କା ଲାଗିଥିଲା କି?
ଆମ ସେ ରିଲେସନ ଅଛି।
ମୁଁ ତୀର୍ଥାନନ୍ଦ ସୁବୁଦ୍ଧିରାୟଙ୍କ ପାଇଁ ଆସିଥିଲି, who was representative previously on behalf of Lakshmi Bilasini Biswal. Tirthananda Subudhi Ray ଆଜି ଦେହଟା ଅସୁସ୍ଥ, ମୁଁ ଆସିଥିଲି ଆୟଙ୍କୁ କହିବା ପାଇଁ ଯେ ଅସୁସ୍ଥ ଅଛନ୍ତି, ସେ ଆଉ କୋଉଦିନ ଆସିବେ।
ଏଠି ଦେଖନ୍ତୁ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ଲଗାଯାଇଛି ଲାଲ ଛକି ପୋଷ୍ଟର। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବସଷ୍ଟାଣ୍ଡରେ ଏମିତି ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ସୁନ୍ଦରଗଡ଼ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଭାତ ବିଶ୍ୱାଳଙ୍କୁ ଜଣେ ଚିଟ୍ଫଣ୍ଡ ଲୁଟେରା ଭାବେ ଦର୍ଶାଯାଇ କିଛି ଲେଖା ରହିଥିଲା। ତେବେ ତାର ଦିନକ ପରେ କଂଗ୍ରେସକୁ ଟାର୍ଗେଟ କରି ଲାଗିଥିଲା ଆଉ କିଛି ପୋଷ୍ଟର। ସେଥିରେ ବିଧାୟକ ପ୍ରଫୁଲ୍ଲ ମାଝୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଖଣି ମାଫିଆ ଭାବେ ଦର୍ଶାଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ପୋଷ୍ଟର ବିବାଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କ'ଣ ରହିଛି ପ୍ରଭାତ ଓ ପ୍ରଫୁଲ୍ଲଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଲେଣି ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି। ତାକୁ ବିଭ୍ରାନ୍ତ କରିବା ପାଇଁ ଏ ରାଜନୈତିକ ଗୋଟେ ଚକ୍ରାନ୍ତ କରୁଥିଲେ, ସେଥିରେ କିଛି ଫଳପ୍ରଦ ହେବ ନାହିଁ।
କିନ୍ତୁ ଏଭଳିଆ ହୀନ ରାଜନୀତିରୁ ସେମାନେ ନିବୃତ୍ତ ରହନ୍ତୁ। ତଲସରା ଏମଏଲଏ ଯୋଉଠିକି ଖଣି ଖାଦାନର ନାମ ଗନ୍ଧ ହିଁ ନାହିଁ, ବୋଧେ ସେମାନେ କମ୍ପ୍ଲେନ୍ କରି ବି ତାଙ୍କୁ ଆସେନି ବା ଆଲିଗେସନ କରି ବି ମଧ୍ୟ ଆସେନି। ସେଥିଲାଗି ଇଏ ଯେଉଁ କମ୍ପ୍ଲେନ୍ କରାହେଇଛି ବା ଯେଉଁ ପୋଷ୍ଟର ମରାହେଇଛି, ଏ ପୋଷ୍ଟର ଟୋଟାଲି ନିରାଧାର।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା ପରେ ପଞ୍ଚାୟତ ପ୍ରଚାର ଫାଇଟ୍। ହେଭିୱେଟ୍ ମାନେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଓ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ବିଜେଡି କେନ୍ଦ୍ର ଅବହେଳା ଓ ସରକାରଙ୍କ ବିକାଶ ବାର୍ତ୍ତାକୁ ପ୍ରସଙ୍ଗ କରୁଛି। ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଅଡୁଆ ରହିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ।
ବିଜେପି ବିଜେଡି ପ୍ରାର୍ଥୀ ଆରମ୍ଭ କରିଛନ୍ତି ପ୍ରଚାର। କଂଗ୍ରେସ ପ୍ରସ୍ତୁତ କରୁଛି ପ୍ରଚାରର ରଣନୀତି। ହାତରେ ଦଳୀୟ ପତାକା, ସାଙ୍ଗରେ ନେତା ସମର୍ଥକ, ମୁହଁରେ ସ୍ଲୋଗାନ। ଚାଲିଛି ପଞ୍ଚାୟତ ନିର୍ବାଚନର ପ୍ରଚାର। ବିଜେପି ସଭାପତି ବସନ୍ତ ପଣ୍ଡା ଆଜି ସୋନପୁର ଉଲୁଣ୍ଡା ବ୍ଲକରେ ପ୍ରଚାର କରିଛନ୍ତି। ଜିଲ୍ଲାର ରଘୁନାଥପାଲି ଝିରିପାଣି ପଞ୍ଚାୟତରେ ବି ବିଜେପିର ଜୋରଦାର ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଗଞ୍ଜାମ ନିମଖଣ୍ଡି ପଞ୍ଚାୟତରେ ହେଉଛି ବିଜେଡି ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ସେପଟେ ପ୍ରଚାର ପାଇଁ ସଜବାଜ ହେଉଛି କଂଗ୍ରେସ। ରଣନୀତି ବି ପ୍ରସ୍ତୁତ କରିଛି ଦଳ।
ଇନ୍ଦିରା ଆବାସ ଏସବୁ ଯେଉଁ ହେଇପାରୁନି, ଆମର ସରପଞ୍ଚ ସମିତି ସଭ୍ୟଙ୍କୁ ପ୍ରବର୍ତ୍ତେଇବୁ। ତୃତୀୟରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇଲେ ମୁଁ ମୋର ଏରିଆର ଡେଭଲପମେଣ୍ଟ କରିବି। ଆଉ
ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ହେଭିୱେଟ୍ ନେତା ପ୍ରଚାର ଆରମ୍ଭ କରିନାହାନ୍ତି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ 60 ଜଣଙ୍କ ନାଁ ପ୍ରସ୍ତୁତ କରିଛି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ପ୍ରଚାର କରିବେ। ସେପଟେ କଂଗ୍ରେସର 7ଟି ଜୋନ୍ରେ ରହିବେ ଆବାହକ, ସେମାନେ ପ୍ରଚାରର ମଙ୍ଗ ଧରିବେ। ବିଜେଡି 7 ଦିନ ପରେ ପ୍ରଚାରକୁ ଜୋରଦାର କରିବ। ଯେଉଁଠି ଦଳୀୟ ପ୍ରାର୍ଥୀ ଜିତିବା ସମ୍ଭାବନା କମ୍, ସେଠାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ।
ତ ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଆହ୍ୱାନ ଦେଇছে ଯେ ସ୍ଥାଣୁ ଅପାରଗ ନବୀନ ପଟ୍ଟନାୟକର ସରକାର, ଏ ଶଙ୍ଖାସୁରର ସରକାରକୁ ପ୍ରତ୍ୟାଖ୍ୟାନ କରିକି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା और ବିଶ୍ୱାସ ପ୍ରକଟ କରୁନ୍।
ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ସବୁ ଜାଗାରେ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ମଧ୍ୟ ଲୋକାଲି ଯେଉଁମାନେ ସବୁ ପ୍ରଚାରକ ଥିଲେ ତାଙ୍କ ତାଙ୍କ ଅଞ୍ଚଳକୁ ସେମାନେ ଗସ୍ତ କରିସାରିଛନ୍ତି। କଂଗ୍ରେସ ନିର୍ବାଚନ ମୁହାଁ ହେଇଯାଇଛି।
ଆମ ଦଳ ଭିତରେ ମଧ୍ୟ ଯଦି କେଉଁଠି ଡିସେନସନ୍ ଅଛି, ଆମ ଦଳ ତରଫରୁ ନେତୃବର୍ଗ, ସ୍ଥାନୀୟ ନେତୃବର୍ଗ ଯେଉଁମାନେ ଅଛନ୍ତି ସେମାନେ ଆଲୋଚନାରତ ଅଛନ୍ତି ଏବଂ ମୋର ଯେତେଦୂର ମୋ ପାଖରେ ଖବର ଅଛି, ପ୍ରାୟ ପାଖାପାଖି ଯାହା ସମସ୍ୟା ଅଛି କାଁ ଭାଁ ଜାଗା ଛାଡ଼ିଲେ ପାଖାପାଖି ସବୁ ଜାଗାରେ ମେଣ୍ଟିଯିବ ବୋଲି ମୋର ଆଶା। ବୋଧେ ଆସନ୍ତା ସପ୍ତାହ ଖଣ୍ଡ ପରେ ଆମ ଦଳ ତରଫରୁ ପ୍ରାୟ କ୍ୟାମ୍ପେନିଂଟା ଜୋରସୋରରେ ଆରମ୍ଭ ହେବ।
ପ୍ରଚାର ଲଢ଼େଇ ଜୋର ଧରୁଥିବା ବେଳେ ଏବେ ନଜର ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ଉପରେ, ଯେଉଁମାନଙ୍କ ଭିତରେ ଅନେକ ଅଛନ୍ତି ଓଲିଉଡ ଷ୍ଟାର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ଲଢ଼େଇ ପାଇଁ ନିଜ ଷ୍ଟାରଙ୍କ ତାଲିକାକୁ ସନ୍ତୁଳିତ କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ପିସିସି ମଙ୍ଗୁଆଳ। ଏମିତିକି ନିଜ ଟିମ୍ର ସେକେଣ୍ଡ ଇନ୍ କମାଣ୍ଡ ଓ ପୂର୍ବତନ ମନ୍ତ୍ରୀ ତଥା ନିଜ ଶ୍ୱଶୁରଙ୍କୁ ତାଲିକାରୁ ବାଦ୍ ଦେଇଛନ୍ତି ପ୍ରସାଦ। ଯେତେ ସମ୍ଭବ ଟିମ୍ ନରସିଂହଙ୍କ ହେଭିୱେଟ୍ଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପିସିସି ସଭାପତି। ତଥାପି କେଉଁଠି ନା କେଉଁଠି ତାଲିକାକୁ ନେଇ କେଁ ରହିଛି। ଖୋଲା ଅସନ୍ତୋଷ ନହେଲେ ବି ଅଭିମାନ ଜାହିର କରିଛନ୍ତି ବାଦ୍ ପଡ଼ିଥିବା ନେତା।
କନ୍ଦଳକୁ ପଛରେ ପକାଇ ହମ୍ ସାଥ ସାଥ ହେର ବାର୍ତ୍ତା ଦେବାକୁ ପ୍ରସାଦଙ୍କ ପ୍ରୟାସ। ଅନେକ କସରତ କରି ମଙ୍ଗୁଆଳ ବାଛିଥିବା ଷ୍ଟାରଙ୍କ ଭିତରେ ସେ ସ୍ଥାନ ଦେଇଛନ୍ତି ଟିମ୍ ନରସିଂହଙ୍କ ସଦସ୍ୟଙ୍କୁ। ଦଳ ପାଇଁ ତାରକା ପ୍ରଚାରକ ହେବେ ତାରାପ୍ରସାଦ ବାହିନୀପତି, ଚିରଞ୍ଜୀବ ବିଶ୍ୱାଳ, ନବକିଶୋର ଦାସଙ୍କ ପରି ହେଭିୱେଟ୍। ବିଧାୟକଙ୍କ ଭିତରୁ ନିଜ ଟିମ୍ରେ ଥିବା ଜାକବ ପ୍ରଧାନ ଓ କୃଷ୍ଣ ସଗରିଆ ବି ହୋଇଛନ୍ତି ଷ୍ଟାର କ୍ୟାମ୍ପେନର। ତେବେ ବିଧାୟକ ଦଳ ସଚିବ ଓ ପ୍ରଭାରୀଙ୍କ ବିରୋଧରେ ପୂର୍ବରୁ ମୁହଁ ଖୋଲିଥିବା ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀଙ୍କ ଉପରେ ବିଶ୍ୱାସ ରଖିନାହାନ୍ତି ପ୍ରସାଦ। ଏମିତିକି ନିଜ ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କୁ ଷ୍ଟାରଙ୍କ ତାଲିକାରେ ନେଇନାହାନ୍ତି ପ୍ରସାଦ। ସବୁବେଳେ ପ୍ରସାଦଙ୍କ ପାଖେ ପାଖେ ରହୁଥିବା ପଞ୍ଚାୟତ ନିର୍ବାଚନ କମିଟିର ଆବାହକ ମହମ୍ମଦ ମୁକିମଙ୍କୁ ବି ମିଳିନି ଷ୍ଟାରର ମାନ୍ୟତା। ପ୍ରଥମେ ପ୍ରସ୍ତୁତ ହୋଇଥିବା 60 ଜଣଙ୍କ ତାଲିକାରେ ଏମାନଙ୍କ ନାଁ ଥିଲେ ବି କାଣ୍ଟଛାଣ୍ଟ ବେଳେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାଇସ୍ କ୍ୟାପ୍ଟେନଙ୍କୁ ବାଦ୍ ଦେଇଛନ୍ତି କ୍ୟାପ୍ଟେନ।
କେବଳ ଯେ ଷ୍ଟାର କ୍ୟାମ୍ପେନରରେ ନାଁ ରହିଲେ ଯେ କ୍ୟାମ୍ପେନ୍ କରିବେ ସେ ମଧ୍ୟ ଜିନିଷ ନୁହଁ। ଆମେମାନେ ସମସ୍ତେ ଅଛୁ କ୍ୟାମ୍ପେନ୍ ନା ସ୍ୱଇଚ୍ଛାରେ ଆମେ ମନା କରିଛୁ। ଆମେ ଲୋକଙ୍କ ସହିତ ଅଛୁ, କଂଗ୍ରେସ କର୍ମୀ ଅଛୁ, ଆମେ କଂଗ୍ରେସ ଦଳ ପାଇଁ କାର୍ଯ୍ୟକ୍ରମ କରୁଛୁ।
ଯେତେବେଳେ ତାଲିକା ତିଆରି କରାଗଲା ସେ ସମୟ ପଚାରିଥିଲେ, ମୁଇଁ କହିଲି ମୋ ଜିଲ୍ଲାରେ ମୁଁ ଜଣେ ବିଧାୟକ, ସେଥିପାଇଁ ଅନ୍ୟ ଜିଲ୍ଲା ଯାଇକି ପ୍ରଚାର କରିହେବ ନାହିଁ, ମୋ ସମୟ ହେବ ନାହିଁ, ସେଥିପାଇଁ ମୁଁ ଜିଲ୍ଲାରେ ରହିବି ବୋଲି ମୁଇଁ କହିଥିଲି, ସେଥିପାଇଁ ମୋତେ ରଖିନାହାନ୍ତି।
ଏପଟେ ଷ୍ଟାରଙ୍କ ତାଲିକାରୁ ବାଦ୍ ପଡ଼ିଥିବା ପୂର୍ବତନ ସାଂସଦ ଅନନ୍ତ ସେଠୀ ଖୋଲା ଅସନ୍ତୋଷ ବ୍ୟକ୍ତ କରିନଥିଲେ ବି ମଙ୍ଗୁଆଳ ବାଛିଥିବା ଷ୍ଟାରଙ୍କୁ ନେଇ କଟାକ୍ଷ କରିଛନ୍ତି। ପୂର୍ବତନ ସାଂସଦ ଅମର ପ୍ରଧାନଙ୍କୁ ବି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ମିଳିନାହିଁ। 3 ଜଣ ପୂର୍ବତନ ସାଂସଦକୁ ଦଳ ଷ୍ଟାର ଭାବରେ ବାଛିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏତେ ବଡ଼ ଦଳରେ ସମସ୍ତଙ୍କୁ ଷ୍ଟାରର ମାନ୍ୟତା ମିଳିବା ସମ୍ଭବ ନୁହେଁ।
ମୋ ପାଖରେ କିଛି ଷ୍ଟାର ନାହିଁ, ମୁଁ ଷ୍ଟାର କ୍ୟାମ୍ପେନର କେମିତି ହେବି? ସେଥିପାଇଁ ଆନନ୍ଦିତ। କର୍ମୀ ଭିତରେ ଯେତେବେଳେ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ମୁଁ କିଛି ଯେତିକି ପାରିବି କର୍ମୀ ହିସାବରେ ସାହାଯ୍ୟ କରିବି।
କଂଗ୍ରେସ ଗୋଟେ ପୁରୁଣା ଦଳ, ଏଠି ବହୁତ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କୁ ସେ ଯେ ସଭାପତି ଆକୋମୋଡେଟ୍ କରିପାରିବେ ଏହା ସମ୍ଭବପର ନୁହଁ। ସେ ଯେତିକି ପାରିଛନ୍ତି କରିଛନ୍ତି।
4 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ, 4 ଜଣ ପୂର୍ବତନ ରାଜ୍ୟମନ୍ତ୍ରୀ, 2 ଜଣ ପୂର୍ବତନ ବିରୋଧୀ ଦଳ ନେତା, ଜଣେ ପୂର୍ବତନ ବିଧାୟକ ଓ ସବୁ ମୋର୍ଚ୍ଚାର ମୁଖ୍ୟଙ୍କୁ ଦଳ ତାରକା ପ୍ରଚାରକ କରିଛି। ପ୍ରଥମ ଥର ପାଇଁ ଦଳ କମନ ମ୍ୟାନ୍ ଫଣ୍ଡାକୁ ବି ଆପଣାଇ 2 ଜଣ ସାଧାରଣ ଲୋକଙ୍କୁ ଷ୍ଟାର ଭାବେ ଆଗକୁ ଆଣିଛି। ଏବେ ନଜର ଏହି ରଣନୀତିରୁ ଦଳକୁ କେତେ ସୁଫଳ ମିଳୁଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତାମିଲନାଡୁ ବିଧାନସଭାରେ ପାସ୍ ହେଲା ଜାଲିକାଟୁ ବିଲ୍। ମାତ୍ର 1 ମିନିଟ୍ରେ ସର୍ବସମ୍ମତିକ୍ରମେ ବିଲ୍କୁ ଅନୁମୋଦନ କରାଯାଇଥିଲା। ସେପଟେ ଜାଲିକାଟୁକୁ ଆଇନସିଦ୍ଧ କରିବା ଦାବିରେ ତାମିଲନାଡୁରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ହିଂସାତ୍ମକ ଆନ୍ଦୋଳନ। କିଛି ଆନ୍ଦୋଳନକାରୀ ମେରିନା ବିଚ୍ ନିକଟରେ ଥିବା ଆଇସ୍ ହାଉସ୍ ଥାନା ନିକଟରେ ପୋଡ଼ାଜଳା କରିବା ସହ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ଲାଠିମାଡ଼ କରିଥିଲା। ଅମଳର ପର୍ବ ପୋଙ୍ଗଲ ଅବସରରେ ପାରମ୍ପରିକ ଷଣ୍ଢ ଦୌଡ଼ ପ୍ରତିଯୋଗିତା ଜାଲିକାଟୁକୁ 2014 ମସିହାରେ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିଥିଲେ।
ତେବେ ଗତବର୍ଷ କେନ୍ଦ୍ର ସରକାର ପୁଣି ଏହାକୁ ଅନୁମତି ଦେବା ପରେ ପଶୁପ୍ରେମୀମାନେ ଏହାକୁ ନେଇ ପୁନର୍ବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ନେଇ ଆନ୍ଦୋଳନ ଉଗ୍ର ହେଉଥିବା ଦେଖି ସୁପ୍ରିମକୋର୍ଟ ମାମଲା ଉପରେ ଶୁଣାଣିକୁ ସପ୍ତାହେ ଘୁଞ୍ଚାଇ ଦେଇଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି କ୍ରୀଡ଼ା ଆୟୋଜନ ଲାଗି ବ୍ୟବସ୍ଥା କରିଥିଲେ। ମଦ ବିରୋଧରେ ତାତିଲେ ମହିଳା। ମଦ ପ୍ରସ୍ତୁତକାରୀ ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ମଦ ବୋତଲ ବି ଭାଙ୍ଗିଲେ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଗାଁରେ। ଗାଁରେ ଥିବା ମଦ ଭାଟି ସଂସାର ଉଜାଡୁଥିବା ଅଭିଯୋଗରେ ଏକାଠି ହୋଇଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ହାତରେ ଠେଙ୍ଗା ବାଡ଼ି ଧରି ଅତର୍କିତ ଭାବେ ଦେଶୀ ମଦଭାଟି ଉପରେ ଚଢ଼ଉ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ମଦ ବ୍ୟବସାୟୀ ବିରୋଧ କରିବାରୁ ହୋଇଥିଲା ଗଣ୍ଡଗୋଳ। ଚମ୍ପା ଓ କାଶୀ ନାମ୍ନୀ ଦୁଇ ଜଣ ମହିଳା ମଦ ବ୍ୟବସାୟୀଙ୍କୁ ଦେଇଥିଲେ ଉତ୍ତମ ମଧ୍ୟମ। ଏଥିସହ ପାଳଗଦା ଭିତରେ ଲୁଚାଇ ରଖାଯାଇଥିବା ମଦ ବୋତଲ ସବୁ ବାହାର କରି ଭାଙ୍ଗିଥିଲେ। ଖବର ପାଇ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ମଦ ବିରୋଧରେ ତାତିଲେ ମହିଳା। ମଦ ପ୍ରସ୍ତୁତକାରୀ ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ, ମଦ ବୋତଲ ବି ଭାଙ୍ଗିଲେ ମହିଳା। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଗାଁରେ। ଗାଁରେ ଥିବା ମଦ ଭାଟି ସଂସାର ଉଜାଡୁଥିବା ଅଭିଯୋଗରେ ଏକାଠି ହୋଇଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ହାତରେ ଠେଙ୍ଗା ବାଡ଼ି ଧରି ଅତର୍କିତ ଭାବେ ଦେଶୀ ମଦଭାଟି ଉପରେ ଚଢ଼ଉ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ମଦ ବ୍ୟବସାୟୀ ବିରୋଧ କରିବାରୁ ହୋଇଥିଲା ଗଣ୍ଡଗୋଳ।
ତାଙ୍କ ଗାଁରେ କ'ଣ ମଦ ବିକ୍ରି ଚାଲିଛି, ଆମେ କିନ୍ତୁ 2-3 ଥର ରେଡ୍ କଲୁଣି, ସେ ରେଡ୍ ଭିତରେ ଆମେ ଆଉ ପାଇପାରିନୁ। ଆଜି ବି ଯାଇଥିଲୁ, କିନ୍ତୁ ଆଗଥର ଇଏ ବେଳେ ଆମେ 10 ଲିଟର ମଦ ଜବତ କରି ସେ ତଦନ୍ତ ଚାଲିଛି, କେସ୍ ହେଇକି ତଦନ୍ତ ଚାଲିଛି।
ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଆସନ୍ତାକାଲି ଅର୍ଥ ବିଭାଗ ପକ୍ଷରୁ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଶିଳ୍ପୋଦ୍ୟୋଗୀ ଓ ପୁଞ୍ଜିପତିଙ୍କ ସହ ଆଲୋଚନା କରାଯିବ। ଏଥର ବଜେଟ୍ର ପରିମାଣ ପ୍ରାୟ 1 ଲକ୍ଷ କୋଟି ଟଙ୍କା ହୋଇପାରେ। 2017-18 ବର୍ଷରେ ସପ୍ତମ ବେତନ କମିଶନ ଲାଗୁ ହେବାକୁ ଥିବାରୁ ରାଜ୍ୟ ସରକାରଙ୍କୁ ଅଧିକ 5000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତା ସହ ବଜେଟ୍ରେ ସାମାଜିକ କ୍ଷେତ୍ର, ଗ୍ରାମୀଣ ଭିତ୍ତିଭୂମି, କୃଷି, ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଥମିକତା ଦେଇପାରନ୍ତି ରାଜ୍ୟ ସରକାର। ତେବେ ବିମୁଦ୍ରାକରଣ ପରେ ଏଥର ବଜେଟ୍ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏପଟେ ବଜେଟ୍ ରୂପରେଖ ନେଇ ସରକାର ଜନସାଧାରଣ ମତାମତ ମଧ୍ୟ ନେଇଛନ୍ତି। ଅନଲାଇନରେ 794, ହ୍ୱାଟ୍ସଆପ୍ରେ 691 ଏବଂ ଟେଲିଗ୍ରାମ ମାଧ୍ୟମରେ 9 ଜଣ ସେମାନଙ୍କର ମତ ଦେଇଛନ୍ତି। 120ତମ ଜୟନ୍ତୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଜ୍ୟବ୍ୟାପୀ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନେତାଜୀ ମ୍ୟୁଜିୟମ୍ ପରିସରକୁ ଆକର୍ଷଣୀୟ ଢଙ୍ଗରେ ସଜାଯିବା ସହ ଆଜାଦ ହିନ୍ଦ ଫୌଜରେ ସାମିଲ 3 ଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବୃତ୍ତଚିତ୍ର ମଧ୍ୟ ଏଠାରେ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଜ୍ୟ କଂଗ୍ରେସ ଭବନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଦଳର ନେତା ଓ କର୍ମୀମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
Today, on Netaji Subhash Chandra Bose's 120th birth anniversary, we should remember the tremendous sacrifices and great work that he did for our country.
ସେହିପରି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସାମାଜିକ ସଂଗଠନ ପକ୍ଷରୁ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଠାରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ।
आपकी रुचि, क्षमता, समय के अनुसार समाज का जो काम आपको अच्छा लगता है वो करने में प्रामाणिकता से, निस्वार्थ बुद्धि से, तन मन धन पूर्वक लग जाए। सब लोग ऐसा काम करेंगे तो समाज के सबके कष्ट दूर होंगे।
ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଫାଇନାଲ ପ୍ୟାରେଡ୍ ରିହର୍ସାଲ। ତିନି ସେନାର ଟ୍ରୁପଙ୍କ ସହ ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନର ଅଭ୍ୟାସ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ଏଠାରେ ଆଉ ପ୍ୟାରେଡ୍ ଅଭ୍ୟାସ ହେବ ନାହିଁ। ସେହିପରି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବ ପାଇଁ ଆସନ୍ତାକାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ପ୍ରାୟ 78ଟି କଣ୍ଟିନଜେଣ୍ଟ ବା ଟ୍ରୁପ୍ ଭାଗ ନେବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଏନ୍ସିସି ଆଦି ସାମରିକ ଏବଂ ବେସାମରିକ କଣ୍ଟିନଜେଣ୍ଟଙ୍କ ସହିତ ଛାତ୍ରଛାତ୍ରୀଙ୍କ ଟ୍ରୁପ୍ ମଧ୍ୟ ପ୍ୟାରେଡ୍ ପ୍ରଦର୍ଶନ କରିବେ। ତା ସହ ମୁଖ୍ୟ ଆକର୍ଷଣ ହେବ ଡେୟାର ଡେଭିଲ୍ ଶୋ। 4ଟି ସାଂସ୍କୃତିକ ଦଳ ଭାଗ ନେଇ ପାଇକ ଆଖଡ଼ା, ଘୁମୁରା, ଦୁଲଦୁଲି ଓ ପଶୁମୁଖା ନାଚ ମଧ୍ୟ ପ୍ରଦର୍ଶନ କରିବେ। ସାହସିକତା ପାଇଁ ସମ୍ମାନ।
ଆଜି ଦେଶର 25 ଜଣ ଶିଶୁଙ୍କୁ ସେମାନଙ୍କ ସାହସିକତା ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अपने घनिष्ठ मित्र के साथ नदी में स्नान करने गया।
ତା ମଧ୍ୟରେ ରହିଛନ୍ତି ଓଡ଼ିଶା କଟକ ଜିଲ୍ଲାର ମୋହନ ସେଠୀ।
मित्र कूद पड़ा और दोस्त से उस कपड़े को पकड़ने
ଗେଙ୍ଗୁଟି ନଦୀରେ ବୁଡ଼ି ଯାଉଥିବା ବେଳେ ଦୁଃସାହସର ସହ ନିଜ ସାଙ୍ଗକୁ ଉଦ୍ଧାର କରିଥିଲେ ମୋହନ। ଗତ 2015 ଜୁନ୍ 28 ତାରିଖରେ ଏହି ଘଟଣା ଘଟିଥିଲା। ଏହି ସାହସିକତା ପାଇଁ ଆଜି ମୋହନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ସାହସିକତା ପୁରସ୍କାରରେ ପୁରସ୍କୃତ କରିଛନ୍ତି।
6 महीने।
ପୁରସ୍କାର ବାବଦକୁ ତାଙ୍କୁ ମାନପତ୍ର, ଉପଢୌକନ ସହ ଆର୍ଥିକ ରାଶି ପ୍ରଦାନ କରାଯାଇଛି।
28 जून मोहन अपने घनिष्ठ मित्र के साथ नदी में स्नान करने गया। मित्र कूद पड़ा और दोस्त से।
ହକି ଇଣ୍ଡିଆ ଲିଗ୍ରେ ଆଜି ରାଞ୍ଚି ରେଜ୍କୁ ଭେଟିଛି ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ମୁକାବିଲା। ଗତକାଲି କଳିଙ୍ଗ ଲାନ୍ସର୍ସ ସିଜିନ୍ର ପ୍ରଥମ ମ୍ୟାଚ୍ ଜିତି ବିଜୟୀରୁ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତି ଦଳର ମନୋବଳ ଦୃଢ଼ ରହିଛି। ରାଜାଘର ବାହାଘର ଦୀର୍ଘ ବର୍ଷ ପରେ ବାଲେଶ୍ୱର ନୀଳଗିରି ରାଜାପ୍ରସାଦରେ ବାଜିଲା ସାହାନାଇ। ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ଏକମାତ୍ର ପୁଅ ଯୁବରାଜ ଜନ୍ମେଜୟ ମର୍ଦ୍ଦରାଜ ହରିଚନ୍ଦନ ମଧ୍ୟପ୍ରଦେଶର କୋଠିରାଜ ପରିବାରର ଝିଅ ହର୍ଷିତାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହର୍ଷିତା ପେଶାରେ ଜଣେ ସାମ୍ବାଦିକା। ଗତ 20 ତାରିଖରେ ନୀଳଗିରି ରାଜପରିବାରର ସଦସ୍ୟମାନେ ଥାର୍ଡ ସହ କୋଠିରେ ପହଞ୍ଚିବା ପରେ ଗତ ରାତିରେ ସମ୍ପୂର୍ଣ୍ଣ ରାଜକୀୟ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହ ଉତ୍ସବରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବହୁ ରାଜପରିବାର ସାମିଲ ହୋଇଥିଲେ। ଆସନ୍ତା 24 ତାରିଖରେ ଯୁବରାଣୀ ହର୍ଷିତାଙ୍କୁ ଧରି ନୀଳଗିରି ଫେରିବେ ଯୁବରାଜ ଜନ୍ମେଜୟ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୁର୍ଘଟଣା ନା ଷଡ଼ଯନ୍ତ୍ର? ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଏନ୍ଆଇଏର ତଥ୍ୟ ସଂଗ୍ରହ। ସେଫ୍ଟି କମିଶନର ବି କରୁଛନ୍ତି ଯାଞ୍ଚ। ଗେଟମ୍ୟାନଙ୍କ ମନ୍ତବ୍ୟ ନେଇ ଦ୍ୱନ୍ଦ୍ୱ। ଲୁହରେ ଜଳିଲା ଜୁଇ। ହୀରାଖଣ୍ଡ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଶ୍ଚିତ ହୋଇଗଲା ବିହାର ମିର୍ଜାପୁର 7 ଜଣିଆ ପରିବାର। ମୃତକଙ୍କ ପରିବାରରେ ଶୋକର ଛାୟା। କେନ୍ଦ୍ରାପଡ଼ା ବିଧାୟକ ଜାଲିଆତି କରି ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ନିର୍ବାଚିତ କରିବା ଅଭିଯୋଗ। ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ବିଜେଡି କହିଲା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢୁଛି ସିସୋର। ଅଡୁଆ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଟଙ୍କା ଦେଇଥିବା 3 ଠିକାଦାରକୁ ସିବିଆଇ ଜେରା। ଏପଟେ ସୁନ୍ଦରଗଡ଼ରେ ବିଜେଡି କଂଗ୍ରେସ ପୋଷ୍ଟର ୱାର୍କକୁ ନେଇ ଚର୍ଚ୍ଚା। ଜୋର ଧରୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ମଇଦାନରେ ବିଜେପିର ହେଭିୱେଟ୍। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ରଣାଙ୍ଗନକୁ ଓହ୍ଲାଇବା ଲାଗି କଂଗ୍ରେସର ସଜବାଜ। ଏବଂ ତାମିଲନାଡୁ ଆଇନ ସମ୍ମତ ହେଲା ଜଲ୍ଲିକଟ୍ଟୁ। ବିଧାନସଭାରେ ପାରିତ ହେଲା ବିଲ୍। ଦିନ ତମାମର ହିଂସାକାଣ୍ଡ ପରେ ସରକାରଙ୍କ ତ୍ୱରିତ ପଦକ୍ଷେପ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।